ଚଳିତ ବର୍ଷ ନିମାପଡ଼ା ମହୋତ୍ସବ ତାର ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ଡିସେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ମହୋତ୍ସବରେ ରାଜ୍ୟ ବାହାର କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବା ସହ ଶେଷ ଦିନ ବଲିଉଡ୍ କଳାକାର ଅଭିଜିତ ଭଟ୍ଟାଚାର୍ଯ୍ୟ ସଙ୍ଗୀତ ପରିବେଷଣ କରିବେ। ନିମାପଡ଼ାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟି ଆନୁକୂଲ୍ୟରେ ନିମାପଡ଼ାର ଗଣପର୍ବ ନିମାପଡ଼ା ମହୋତ୍ସବ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ହେଲ୍ପଲାଇନ୍ର ସଭାପତି ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଥର ରୌପ୍ୟ ଜୟନ୍ତୀ ପାଳନ ହେବାକୁ ଥିବାରୁ ଅଧିକ ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ପଲ୍ଲୀଶ୍ରୀ ମେଳା, ମୀନା ବଜାର ଓ ଅପେରା ପରିବେଷଣ ସହିତ ବଲିଉଡ୍ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ 25 ତାରିଖ ସକାଳେ ଅଞ୍ଚଳର କଳା ଓ ସଂସ୍କୃତିକୁ ନେଇ ପ୍ରଥମ ଥର ଏକ ପଥ ଉତ୍ସବ ପାଳନ ହେବ। ଅପରାହ୍ନ 4ଟାରେ ବ୍ଲକ କଳା ସଂସ୍କୃତି ସଂଘର ବିଭିନ୍ନ କଳାକାରମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଓଲିଉଡର କିଛି କଳାକାର ମଧ୍ୟ ଏଥିରେ ଉପସ୍ଥିତ ରହିବେ। ପ୍ରଥମ ସନ୍ଧ୍ୟାରେ ନୃତ୍ୟାଳୟର ମଧୁରା କାଷ୍ଠା, କୋଲକାତାର ଧ୍ରୁବା ଇନଷ୍ଟିଚ୍ୟୁଟ୍ ଦ୍ୱାରା ଭାରତନାଟ୍ୟମ, କୋଟପାଟ କଳା ବିକାଶ କେନ୍ଦ୍ର ଦ୍ୱାରା ଢେମ୍ସା ନୃତ୍ୟ, ନଟରାଜ ଏକାଡେମୀର କ୍ରିଏଟିଭ୍ ନୃତ୍ୟ ଅନୁଷ୍ଠିତ ହେବ। 26ରେ ଷ୍ଟ୍ରେଞ୍ଜର୍ସ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଡ୍ୟାନ୍ସ ଡ୍ରାମା, ସାଂସ୍କୃତିକ ବିଭାଗ ପ୍ରାୟୋଜିତ ଡିଭାଇନ୍ ମାଲଖମ ଗ୍ରୁପ୍ ଦ୍ୱାରା ମାଲଖମ, ନୃତ୍ୟାଳୟର ସମ୍ବଲପୁରୀ ନୃତ୍ୟ, ଝାଡ଼ଖଣ୍ଡର ସନ୍ନି ସିଂ ଗ୍ରୁପ୍ ଦ୍ୱାରା ଭାଙ୍ଗଡ଼ା ନୃତ୍ୟ ଆଦି ପରିବେଷଣ କରାଯିବ। 27 ତାରିଖ ଶେଷ ସନ୍ଧ୍ୟାରେ ଓଲିଉଡ୍ ଏବଂ ବଲିଉଡ୍ର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ଅଧିକାଂଶ ମନ୍ତ୍ରୀ ଏବଂ ବିଧାୟକ ଯୋଗଦେବେ ବୋଲି ସ୍ଥିର କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ହେଲ୍ପଲାଇନ୍ ସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ନିଗମାନନ୍ଦ ସାହୁ, ସହ ସମ୍ପାଦକ ରମାକାନ୍ତ ବେହେରା, ପିଆର୍ ସମ୍ପାଦକ ଭବାନୀ ଶଙ୍କର ନନ୍ଦ, ସାଂସଦ ପ୍ରତିନିଧି ମୀନାଲତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ସାହୁ, ନିମାପଡ଼ା ହେଲ୍ପଲାଇନ୍ର ସଭାପତି। ଏ ବର୍ଷ ଆମେ ସିଲଭର ଜୁବଲି ପାଳନ କରିବାକୁ ଯାଉଛୁ। ଏଇ ଯେଉଁ ସିଲଭର ଜୁବଲି ପାଳନ କରିବାକୁ ଯାଉଛୁ, 3 ଦିନ ଧରିକି ଆମେ ନିମାପଡ଼ାରେ ନିଶ୍ଚିତ ଭଲ ଭଲ ପ୍ରୋଗ୍ରାମ ଆମେ କରିକି ଦେଖେଇବୁ। ଏଇ ଯେଉଁ ଭଲ ଭଲ ପ୍ରୋଗ୍ରାମରେ ଆମେ ନିଶ୍ଚିନ୍ତ ବାହାର ଦେଶରୁ ଆମେ ଟିମ୍ ଆଣିଛୁ, ପଞ୍ଜାବରୁ ଆଣିଛୁ, କାଲକାଟାରୁ ଆଣିଛୁ, ଆସାମରୁ ଆଣିଛୁ। ଏଇସବୁ ପ୍ରୋଗ୍ରାମ ଆଣିଛୁ 2 ଦିନ ପାଇଁ। ନିଶ୍ଚିନ୍ତ ନିମାପଡ଼ାରେ ବି କଲଚରାଲ ପ୍ରୋଗ୍ରାମ ରଖିଛୁ। ତୃତୀୟ ଦିନ ପାଇଁ ବି ଆମେ ବଲିଉଡ଼ ପ୍ରୋଗ୍ରାମ ଆମେ ରଖିଛୁ ନିମାପଡ଼ାରେ ଦେଖେଇବାକୁ। ବିଶେଷ ଧନ୍ୟବାଦ ଦେବି ଆମର ସଭାପତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ, ଯେଉଁ 2 ବର୍ଷ ହେଲା ଆମ ପାଖକୁ ଆସିଛନ୍ତି। ଆମେ ନିଶ୍ଚିନ୍ତ ନିମାପଡ଼ାବାସୀକି ଦେଖାଉଛୁ ଆମର ବଲିଉଡ଼ ପ୍ରୋଗ୍ରାମ କରି। ଆଉ ବିଶେଷ ଧନ୍ୟବାଦ ଦେବି ଆମର ସମ୍ପାଦକ ନିଗମାନନ୍ଦ ସାହୁ, ଯିଏକି ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆମର ଏ ନିମାପଡ଼ା ମହୋତ୍ସବକୁ ସର୍ବସୁନ୍ଦର କରୁଛନ୍ତି। ସହ ସମ୍ପାଦକ ଆମର ରମାକାନ୍ତ ବେହେରା, ସିଏ ବି ଆମକୁ ନିଶ୍ଚିନ୍ତ ଯଥେଷ୍ଟ ସହଯୋଗ କରିକି ଆମ ନିମାପଡ଼ା ମହୋତ୍ସବକୁ ସର୍ବସୁନ୍ଦର କରୁଛନ୍ତି। ସଂଯୋଜକ ଶ୍ରୀ ଯେଉଁ ଭବାନୀ ଶଙ୍କର ନନ୍ଦ, ସିଏ ଆମର ସହ ସଂଯୋଜକ, ସିଏ ନିଶ୍ଚିନ୍ତ ଆମକୁ ଆମର ପ୍ରୋଗ୍ରାମକୁ କେତେ ସର୍ବସୁନ୍ଦର କରୁଛନ୍ତି ନିମାପଡ଼ା ମହୋତ୍ସବ, ସେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ଆମର ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ, ହେଲ୍ପଲାଇନ୍ର ସମସ୍ତ ସଦସ୍ୟମାନଙ୍କୁ, ଆଉ ଆମର ଉପଦେଷ୍ଟା ମୀନା ଅପାଙ୍କୁ ଆଉ ଜଚି ଭାଇକି ବି ବିଶେଷ ଧନ୍ୟବାଦ ଦେବି। ସେ ଆମକୁ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ନିମାପଡ଼ାବାସୀକି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ନିମାପଡ଼ା ମହୋତ୍ସବକୁ ସର୍ବସୁନ୍ଦର କରିବା ପାଇଁ ନିମାପଡ଼ାବାସୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିମାପଡ଼ା ମହୋତ୍ସବକୁ ଆସିକି ଆମର ମୀନା ବଜାରକୁ ଉପଭୋଗ କରନ୍ତୁ, ଦୋଳି ଉପଭୋଗ କରନ୍ତୁ, ଯାତ୍ରା ଉପଭୋଗ କରନ୍ତୁ। ଆଉ ନିମାପଡ଼ା ମହୋତ୍ସବକୁ ସର୍ବସୁନ୍ଦର କରିବା ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ଆସିକିରି ପ୍ରୋଗ୍ରାମ ଦେଖନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଆମ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ। ସେମାନେ ଆମକୁ ଯଥେଷ୍ଟ ଗୁଣରେ 25 ବର୍ଷ ହେଲା ସହଯୋଗ କରୁଛନ୍ତି। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସେମାନଙ୍କ ପ୍ରଚାର ପ୍ରସାରରେ ଆମେ ନିଶ୍ଚିନ୍ତ ନିମାପଡ଼ା ମହୋତ୍ସବକୁ ସର୍ବସୁନ୍ଦର କରୁଛୁ। ଆଉ ଇଲେକ୍ଟ୍ରୋନିକ୍ ଆଉ ଯେଉଁ ଆମ ପ୍ରଶାସନ ବନ୍ଧୁମାନଙ୍କୁ, ସିଏ ବି ଆମକୁ ନିମାପଡ଼ାରେ ନିଶ୍ଚିତ ସହଯୋଗ କରୁଛନ୍ତି। ଆମେ ବହୁତ ଆଗକୁ ନେଉଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ନିମାପଡ଼ା ହେଲ୍ପଲାଇନ୍ ସଭାପତି ରହୁଛି। ଜୟ ଜଗନ୍ନାଥ।
ଆମେ ପାଳନ କରୁଛୁ 2025 ନିମାପଡ଼ା ମହୋତ୍ସବ ସିଲଭର ଜୁବଲି। ଏ ବର୍ଷର କାର୍ଯ୍ୟକ୍ରମ ଯେଉଁ ରହିଛି, ସେଥିମଧ୍ୟରେ ସବୁଠାରୁ ବଡ଼ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି 27 ତାରିଖରେ ଅଭିଜିତ ଭଟ୍ଟାଚାର୍ଯ୍ୟ ଆସୁଛନ୍ତି, ବଲିଉଡ଼ ନାଇଟ୍। ଏ ବର୍ଷ ଆମେ 3 ଦିନ କାଳ ନିମାପଡ଼ା ମହୋତ୍ସବକୁ ପୁରା ଭରପୁର ମାନେ ପ୍ରୋଗ୍ରାମରେ ଭର୍ତ୍ତି କରିଛୁ। ଯେମିତିକି ପ୍ରଥମ 25 ତାରିଖରୁ ଆରମ୍ଭ କରୁଛୁ ପଥ ଉତ୍ସବରୁ। ସକାଳ 6ଟାରୁ 9ଟା ପଥ ଉତ୍ସବ ହେବ ନିମାପଡ଼ାରେ। ତାପରେ ନିମାପଡ଼ା ମହୋତ୍ସବ ଆରମ୍ଭ ହେବ ସନ୍ଧ୍ୟାବେଳ ସମୟରେ ଏବଂ 26 ତାରିଖରେ ମଧ୍ୟ ଆମେ ଏଠି ନିମାପଡ଼ାରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ରଖିଛୁ, ଯେଉଁଟାକି ଆମର ଟାଉନ୍ ହଲ୍ ଭିତରେ ହେବ।
ସେଥିରେ ସାଧାରଣ ଲୋକମାନଙ୍କୁ ନିମାପଡ଼ାରେ ମଧ୍ୟ ଆମେ ଅନୁରୋଧ କରିବୁ, ସମସ୍ତେ ଆସିବେ। ତୃତୀୟ ଦିନ ମଧ୍ୟ ଆମେ ରଖିଛୁ ବ୍ଲଡ଼ କ୍ୟାମ୍ପ 27 ତାରିଖ ଦିନ ଏବଂ 27 ତାରିଖ ଦିନ ଶେଷରେ ବା ମହୋତ୍ସବର ଯେଉଁ ଆମେ ବଲିଉଡ଼ ନାଇଟ୍ ରଖିଛୁ।
ଜୟ ଜଗନ୍ନାଥ। ନିମାପଡ଼ାର ମହୋତ୍ସବର ପ୍ରେସ୍ ମିଟ୍ରେ ଆମର ସେକ୍ରେଟାରୀ ମହୋଦୟ ଏବଂ ଆମର ଦୀପା ଭାଇ କମିଟିର ସବୁ କଥା ଆପଣମାନଙ୍କୁ ସିଡ୍ୟୁଲ୍ ଜଣାଇ ଦେଇଛନ୍ତି। ନିମାପଡ଼ା ଉତ୍କର୍ଷ ନିମାପଡ଼ାର ଆଜି ଯେଉଁ 25ତମ ସିଲଭର ଜୁବୁଲିର ମହୋତ୍ସବ, ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଆପଣମାନେ ସବୁ ସିଡ୍ୟୁଲ୍ ମଧ୍ୟ ପାଇଯାଇଛନ୍ତି। 25 ତାରିଖ ଠାରୁ ଆମେ ନାଚିବା, ଝୁମିବା। ମହୋତ୍ସବ ମାନେ ମହୋତ୍ସବ, ମହୋତ୍ସବ ମାନେ ଏଥିରେ କିଛି ଆମର ଆଉ ନାହିଁ। କେବଳ ଆମେ ସବୁ ଜନସାଧାରଣ ଉତ୍ସବକୁ ଯେମିତି ଆମେ ଘରେ ମନଉ, ବାହା ପୁଆଣି ହେଲେ ଯେମିତି ମନଉ, ସେମିତି ନିମାପଡ଼ା ମହୋତ୍ସବ ଗୋଟେ ରଙ୍ଗାରଙ୍ଗ ମହୋତ୍ସବରେ ପରିଣତ ହେବ। 25 ତାରିଖରେ ଆମର ଝିଲି ସିରିଏଲର ନିକିତା ମିଶ୍ର ଆସିବ, ଯିଏ ନିମାପଡ଼ାର ଛେନା ଝିଲି ସିରିଏଲ କରିଥିଲା, ସିଏ ଆସିବ ଆମର ନିମାପଡ଼ାକୁ। ତାର ଯେଉଁ ନାଚ ଗୀତ ଡାଇଲଗ୍ ଆପଣମାନେ ଶୁଣିବେ। ଆକୁ ଶୁଣିବା ପାଇଁ ବହୁତ ଦିନ ହେଲାଣି ବୋଧେ ନିମାପଡ଼ାର ଜନସାଧାରଣମାନେ ସମସ୍ତେ ଅପେକ୍ଷା କରିଥିଲେ। 26 ତାରିଖ ଦିନ ଶଙ୍କର ପ୍ରଜ୍ଞା ଆସିବେ ଏବଂ ଥାର୍ଡ଼ ଦିନ ଆମର ଅଭିଜିତ ଭଟ୍ଟାଚାର୍ଯ୍ୟ ଆସୁଛନ୍ତି। 3 ଦିନର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏ ବର୍ଷ ନିମାପଡ଼ାର ଲୋକମାନେ ପୁରା ନାଚିବେ, ଝୁମିବେ ଏବଂ ତାକୁ ଉତ୍ସାହର ସହିତ
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।